ବିଧାନସଭା ବଜେଟ୍ ଅଧିବେଶନର ତୃତୀୟ ଦିନ ପ୍ରଶ୍ନକାଳରେ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ଉପରେ ଆଲୋଚନା। ଆଜି ଉପବାଚସ୍ପତି ନିର୍ବାଚନ। ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂଙ୍କୁ ପ୍ରାର୍ଥୀ କରିଛି ବିଜେଡି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଖତ ଖାଉଛି ଶହ ଶହ ବସ୍ତା ଚୁଡ଼ା। ଦୋଷ ଲୁଚାଇବାକୁ ତରବରିଆ ଭାବେ ଗାତ ଖୋଳି ପୋତିଦେଲା ପ୍ରଶାସନ। ଫୋନି ବିପନ୍ନଙ୍କୁ ରିଲିଫ ପାଇଁ ଆସିଥିଲା ଚୁଡ଼ା ବସ୍ତା। ମାତିଲେ ଲୁଟେରା। ଅନୁଗୁଳ ଜରପଡ଼ାରେ ବ୍ୟବସାୟୀଙ୍କ ହାତ ହାଣି ଲୁଟିନେଲେ 1.5 ଲକ୍ଷ ଟଙ୍କା। ସେପଟେ ରାଜଧାନୀରୁ କାର ଲୁଟ୍ ଘଟଣାରେ 3 ଲୁଟେରା ଗିରଫ। ଉତ୍ତର ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ପ୍ରଭାବରେ 30ରୁ ବର୍ଷିବ। ଜୁଲାଇ ପ୍ରଥମ ସପ୍ତାହରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଅର୍ଦ୍ଧାଧିକ ଜିଲ୍ଲା ପାଇଁ ପାଣିପାଗ ବିଭାଗର ସତର୍କତା।